ହଁ, ଦେଇଛନ୍।
ତଳେ।
ଫୁଲ ଦେଇଦିଅ ନା।
ଖୋଲା।
ଉପରେ ପକେଇ ଦିଅ ନା।
ଖୋଲା ଉପରେ ଦେଇଦିଅ।
ଉପରେ ପକେଇ ଦିଅ।
ଗାଡ଼ିରେ ନେଇଯାଅ ସେଇଠି। କୀର୍ତ୍ତନ ଟିକେ।
ଆର ସାମାନ।
ଗୋଟେ କାନ୍ଧ ଦିଏ କଟାଇ ଖଣ୍ଡ ଦୋକାନ ତାର ଉଠେଇବ ଟିକେ।
ଭିଡ଼ିଓ ସୁଟିଂ କରିବି ବାଉଲା ନାଇଁ, ରାମ ତାର ଭିଡ଼ିଓ ସୁଟିଂ করতে নাই।
ପୁରାଟା ଖଞ୍ଜା ଅଛି, ମିଶେଇକି ଧର, ଏମିତି ମିଶେଇକି ଧର।
ଜଣେ ଉଠିଯାଅ ଉପରକୁ, ବାବୁ ଉଠିଯାଅ। ହରି ବୋଲ, ହରି ବୋଲ। କୁହ। ଆଗଟା କେବଳ ଆଗ। ଆଗ ସେମାନେ ପଛ ହବ କି?
ଏଠି ବାପନ, ମୁଁ ଆଉ ବାବୁଲା କାକା, ଉତ୍ତମ ଭାଇ ଆମର ଅଛନ୍ତି।
ପତାକା ଗୋଟେ କଲର ହେଇଥାନ୍ତା, ବୁଝିପାରିଲ? ତିରଙ୍ଗା ହେଇଥାନ୍ତା, ଗୋଟେ ରଙ୍ଗା ହେଇଥାନ୍ତା।
ଏଇଟା ଆମ ମଶାଣି ଭୂଇଁ। ଆସିକି ଯାହା ବି କିଛି ତାଙ୍କର ଜିନିଷ ଆମେ ପକେଇଦେଲୁ। ଆଉ ସମସ୍ତଙ୍କ ତ ମନ ଭାରି ଦୁଃଖ, କ'ଣ କରିବା? ତ ଦିନେ ଦିନେ ସମସ୍ତେ ଯିବାକୁ ପଡ଼ିବ। ଆଉ ସେପଟେ ସେମାନେ ଚାଲିଛନ୍ତି। ଏଇଟା ମଶାଣି ଆମର।
ଇଏ ହବ ସେଇ ସ୍ୱର୍ଗ। ପୁରୀରେ ମତେ ଲାଗେନି ସେଇଠି ସ୍ୱର୍ଗ ବୋଲି।
କେହି ନ ରହିଛି, କେହି ନ ରହିବ, ସତ୍ୟ ବଚନ ଏଇ କର୍ମ କରିଲେ।
ଜାଗା ଏଇ କାଠ ଚାରିଟା
କଣ?
ଭାଇ ଦେଖିନେ।
ତମେ କୁହ, ମୁଁ ଜାଣିନି, ଭୁଲି ଯାଇଛି।
କେତେ କାଠ କହୁନା?
ଐଶାନ୍ୟ କୋଣେ ରହିଛି ଭାଇ ମଶାଣି ଭୂଇଁ ତାର, ବହିକି ନେବୁ ଜୀବନ ଅନ୍ତେ କରୁ ତୁ ଟାଉଟର। ଛୋଟ ନୁହେଁ ମୋ ଗାଁଟି ରାଇଜେ ଆଉ ଟିଟିଆ କାହିଁ ସୁନ୍ଦର ତାର ନାଁଟି। ଐଶାନ୍ୟ କୋଣେ ରହିଛି ଭାଇ ମଶାଣି ଭୂଇଁ ତାର, ବହିକି ନେବି ଜୀବନ ଅନ୍ତେ କରେ ମୁଁ ଟାଉଟର।
ଏତିକି ନା? ତ ଏ ହେଉଛି ଆମ ଓଡ଼ିଆ ରୀତିନୀତିର କିଛି ଶବ ଦାହର କିଛି କଲଚରାଲ ତାର ରହିଛି। ଏମିତି କିଛି ଥିଲା, ଦେଖିଲା ଆମେ ଭିଡ଼ିଓରେ କି କେମିତି କ'ଣ କରାଯାଏ। ତ ଆମର ଏଠି ମଶାଣି ପୋତା ରହିଛି ଆଣିକି ଶବଦାହ କରିବାର, କିନ୍ତୁ ତାଙ୍କୁ ନିଆଗଲା ପୁରୀ ସ୍ୱର୍ଗଦ୍ୱାରକୁ।
ସ୍ୱର୍ଗଦ୍ୱାର।
ଆଉ ତାଙ୍କର ଯାହା କିଛି ବ୍ୟବହାର ଜିନିଷ ଆମେ ଆଣିକି ଏଠି ଫିଙ୍ଗିଦେଲୁ ବର୍ତ୍ତମାନ, କାହିଁକିନା ନିୟମ ଅନୁସାରେ ସବୁ ତ ତାଙ୍କର ଯେତିକି ନିତ୍ୟ ବ୍ୟବହାର ଜିନିଷ ସବୁ ଜାଣିକି ଫୋପଡ଼ା ଯାଏ। ତ ତାକୁ ଆମେ ପକେଇଦେଲୁ। ବର୍ତ୍ତମାନ ଯାଇକି ଆମେ ଟିକେ ସ୍ନାନ କରିଦେବା ସମସ୍ତେ। ତ ଏ ଥିଲା ଏମିତି କିଛି ରହିଲି।
ଗୋଟେ ବାର୍ଷିକ।